ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମକୁ ମୋର୍ ଜୁହାର। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫେର୍ ଗୋଟେ ନୂଆ ଭିଡ଼ିଓ ଆନିକିନା। ଆଜି ଦେଖମା ଆମେ ବଡ଼ ଚିଙ୍ଗୁଡ଼ିର ଝୋଲ ମୁଇଁ କେନ୍ତା କରି ବନେଇଛେ ଯେ ମସଲା ଦେଇକିନା। କାଣା କାଣା ମସଲା ଦେଇଛେ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ବି ଏନ୍ତା କରି ବନାବେ ଆଉ ମୋତେ କମେଣ୍ଟରେ କହିବେ। ଚାଲୁନ୍ ଦେଖମା ମୁଇଁ କେନ୍ତା କରି ବନାଲି ଯେ। ଦେଖୁନ୍, ଇନ ପହିଲା ମୁଇଁ କଡ଼େଇ ନେଇଯାଇଛେ ଆଉ କଡ଼େଇରେ ଏବେ 2ରୁ 3 ସ୍ପୁନ୍ ବାଗି ତେଲ ଦେମି। ତାପରେ ତେଲ ଭଲ୍ କରି ଗରମ ହେଇଗଲା ପରେ ଆମେ ଇନ ଚିଙ୍ଗଡ଼ିକେ ଏବେ ଭାଜିଦେମା। ଚିଙ୍ଗଡ଼ି ବି କହିପାରିବେ, ଚିଙ୍ଗଡ଼ା ବି କହେସନ୍ ବହୁତ ଲୋକ। ଦେଖୁନ୍, ଏଇଟା ବେଶୀ ବଡ଼ଟା ନାଇଁ ସେ କି ବେଶୀ ଛୋଟଟା ନାଇଁ ସେ, ମିଡ଼ିୟମ୍ ସାଇଜ୍ର। ମୁଇଁ ଏଟାକେ ଭଲ୍ କରି ସଫା କରିଦେଇଛେ ଆଉ ତାର ଛିଲକା ପୁରା ନାଇଁ ଛଡ଼େଇ। ତାପରେ ଏଟାକେ ସବୁକେ ଆମେ ପହିଲା ଭାଜିଦେମା। ଆଉ ବହୁତ ଭଲ ଲାଗ୍ସି ଚିଙ୍ଗଡ଼ାର ଝୋଲଟା। ଆପଣମାନେ ବି କେନ୍ତା କରି ବନାସନ୍ ଯେ ମୋତେ କମେଣ୍ଟରେ କହିବେ। ଦେଖୁନ୍, ଭାଜି ଦେଲାକେ କେତେ ସୁନ୍ଦର କଲର୍ ହେଇଗଲାନ, ପୁରା ଲାଲ କଲର୍। ଏବେ ଏଟାକେ ପ୍ଲେଟ୍ରେ କାଢ଼ିଦେମା ଆମେ। ତାପରେ ଇନ ମୁଇଁ ଦୁଇ ତିନିଟା ଆଲୁ ନେଇଯାଇଛେଁ ଆଉ ଆଲୁକେ ବି ଇନ ଭାଜିଦେମା। ଛୋଟ ଛୋଟ ଆଲୁ ମୁଇଁ ଏଟାକେ ଦୁଇ ପିସ୍ ଲେଖାନ୍ କରିଦେଇଛେଁ। ଆପଣମାନଙ୍କର ଇଚ୍ଛା, ଆପଣମାନେ ଆଲୁ ଦେଇ ବି ପାରବେ, ନାଇଁ ବେଲେ ବି ଇଚ୍ଛା ନାଇଁ ଥିଲେ ନାଇଁ ବି ଦେଇପାରବେ। ତାପରେ ଇନ ଆଲୁକେ ଭାଜି ଦେଇଛେଁ ମୁଇଁ କେତେ ବେଲ ଲାଗି, ପୁରା ସିଝି ଯାଇଛେ, ବଢ଼ିଆ ଲାଲ କରି ଭାଜି ଦେଇଥିଲି। ଗୁଡ଼େଇ ଗୁଡ଼େଇକିନା ଟିକେ ଭାଜି ଦେବେ ବେଲେ ଜଲ୍ଦି ସିଝସି। ଏବେ ଆମର ଆଲୁ ପୁରା ଲାଲ ହେଇଗଲାନ, ଆଲୁକେ କାଢ଼ିଦେଲି। ଆଉ ଦେଖୁନ୍, ଏବେ ଇ ଛୋଟ ମସଲା ଯେନ୍ ମୁଇଁ ଦେଇଛେଁ, ଗୁଟେ ଇଲାଚି ଆଉ ଗୁଟେ ତେଜପତର, ଇତାର ବାସ୍ନା ଏକା ବହୁତ ଭଲ୍ ଥିଲା। ଆପଣମାନେ ବିଶ୍ୱାସ ବି କରି ନାଇଁ ପାରନ୍, ଏତେ ଟେଷ୍ଟି ଥିଲା ଯେ। ତାପରେ ଦେଖୁନ୍, ତେଲରେ ମୁଇଁ ଇଲାଚି ଆଉ ତେଜପତର ଗୋଟେ ଦେଇଦେଲି ଆଉ ପିଆଜ ଗୋଟେ କାଟିକିନା ଛୋଟଟା ଦେଇଦେଲି। ତାପରେ ଏଇଟା ମୁଇଁ ଅଦା, ରସୁଣ ଆଉ ଟମାଟୋକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ତାର ପେଷ୍ଟ ଦେଇଦେଉଛେଁ। ସବୁ ମସଲାକେ ଭଲ କରି ଭାଜିଦେମା ଏବେ। ସମସ୍ତେ ତ ଏନ୍ତା ଏକା ବଟା ମସଲା ଦେଇକିନା କରସନ୍, ବାକି ଛୋଟ ଛୋଟ ଗୁଟେ ଗୁଟେ ଟିପ୍ସ ଏକା ବହୁତ ଟେଷ୍ଟ ବଢ଼ାସି ଆମର୍ ମାନଙ୍କର ତରକାରୀକେ। ଇନ ଯେନ୍ ମୁଇଁ ଛୋଟେ ଇଲାଚି ଦେଇଥିଲି, ତାର ଟେଷ୍ଟ ବହୁତ ବଢ଼ିଆ ଥିଲା। ତାପରେ ଦେଖୁନ୍, ଇନ ମସଲା ଟିକେ ଟିକେ ଭାଜି ହେଇ ଆସିଲା ବେଲେ ଏଇଟା ମୁଇଁ ହଳଦୀ ପାଉଡ଼ର ଦେଇଦେଲି। ଏବେ ଦେଇଦେମି ଇନ ମୁଇଁ ଚିଲି ପାଉଡ଼ର। ଆଉ ଚିଙ୍ଗଡ଼ିରେ ତ କଲର୍ ମିର୍ଚା ଦେବାର ଏକା ନାଇଁ ପଡ଼େ, ଯେହେତୁ ଚିଙ୍ଗଡ଼ିର କଲର୍ ଏକା ରେଡ଼୍ କଲର୍ ହେସି। ତାପରେ ଇନ ଦେଇଦେମା ଆମେ ଟେଷ୍ଟ ଅନୁସାରେ ଲୁଣ। ଲୁଣ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଆଉ ସବୁ ମସଲାକେ ଏବେ ଭଲ୍ କରି ଆମେ ଭାଜିଦେମା ପହେଲା। 2ରୁ 3 ମିନିଟ୍ ଗଲା ପରେ ଦେଖୁନ୍, ଆମର ମସଲା ଇନ ପୁରା ଭାଜି ହେଇଗଲାନ, ତେଲ ବି ସାଇଡ଼୍ରୁ ଛାଡ଼ବାକେ ଆସିଲାନ। ଏନ୍ତା ଘୁଡ଼େଇ ଘୁଡ଼େଇ କରି ଟିକେ ଭାଜି ଦେବେ ବେଲେ ବହୁତ ବଢ଼ିଆ ଭାଜି ହେସି। ତାପରେ ଇନ ଦେଖୁନ୍, ମୁଇଁ ଦହି 2ରୁ 3 ସ୍ପୁନ୍ ବାଗି ଦେଇଛେଁ। ଦହି ଟିକେ ଦେବେ ବେଲେ ବି ତାର ଟେଷ୍ଟ ବହୁତ ଭଲ ଲାଗ୍ସି। ଆଉ ଦହି ଦେଲା ବେଲେ ଆପଣମାନେ ସବୁବେଲେ ଫ୍ଲେମ୍କେ ଲୋ କରିଦେବେ, ନହେଲେ ଦହିଟା ଛିଡ଼ି ଯାଏସି। ଲୋ ଫ୍ଲେମ୍ରେ କରିବେ ବେଲେ ଦହି ବଢ଼ିଆ ମସଲାରେ ମିକ୍ସ ହେଇଯାଏସି। ଏବେ ମସଲାରେ ଆମର ପୁରା ଦହି ମିକ୍ସ ହେଇଗଲାନ। ଦେଖୁନ୍, ସାଇଡ଼୍ରୁ ତେଲ ବି ଛାଡ଼ଲାନ ଆମର ମସଲାର। ଏବେ ଏଥିରେ ମୁଇଁ ଚିକେନ୍ ମସଲା ଟିକେ ପକେଇ ଦେଇଛେଁ। ଆପଣମାନେ ଚାହିଁଲେ ଯେନ୍ ବି କରି ମସଲା ଦେଇପାରିବେ, ନାଇଁ ଦେଲେ ବି କିଛି କଥା ନାଇଁ। ତାପରେ ଟିକେ ବେଲ ଭାଜି ଦେଲା ପରେ ଦେଖୁନ୍, କେତେ ସୁନ୍ଦର କଲର୍ ହେଇଛେ ଯେ ମସଲାର। ଏଥିରେ ଏବେ ଆପଣ କେନ୍ତା ଗ୍ରେଭି କରିବେ, କେତେ ଗ୍ରେଭି କରିବେ, ସେଇ ହିସାବରେ ପାଣି ପକେଇଦେବେ। ମୁଇଁ ଇନ ଗୋଟେ ଗ୍ଲାସ୍ ପାଣି ନେଇଛେ। ତାପରେ ଯେନ୍ ଚିଙ୍ଗୁଡ଼ି ଆଉ ଆଳୁକେ ଭାଜିକିନା ରଖିଛୁ ଆମେ, ସେଟାକେ ଇନ ପକେଇଦେମା। ଆଉ ଏବେ 2ରୁ 3 ମିନିଟ୍ ଲାଗି ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ଏଥିରେ ଆଉ ଆମେ ଏବେ କିଛି ମସଲା ୟୁଜ୍ ନାଇଁ କରୁ।
ଏତ୍କିରେ ଏକା ଏଇଟା ବହୁତ ଟେଷ୍ଟି ଲାଗ୍ବା। ଆପଣମାନେ ବି ଥରେ ବନେଇକିନା ଦେଖିବେ। ଦେଖୁନ୍ କେତେ ସୁନ୍ଦର କଲର୍ ଆଇଛେ ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଥିଲା। ଗ୍ରେଭି ପୁରା ବଢ଼ିଆ ହେଇଛେ, ବେଶୀ ପାଣିଆ ନାଇଁ ହେଇ କି ବେଶୀ ବହଳିଆ ନାଇଁ ହେଇ। ଏଟାକେ ଆପଣମାନେ ଗରମ ଗରମ ଭାତ ସାଙ୍ଗେ ଖାଇକିନା ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ମୁଇଁ କେନ୍ତା କରି ବନାଲି ଯେ। ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିଦେବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଦେଖା ହେମା ଫିର୍ ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ଲାଗି ବାଏ ବାଏ, ରହିଲି, ସବକୁ ମୋର୍ ଜୁହାର,